ପରିସ୍ଥିତି ଏବେ ଏମିତି ହେଲା ଯେ ଓଡ଼ିଆ ଫିଲ୍ମ ପ୍ରଯୋଜିକା ସନ୍ଲିସା ପଟେଲ ଆଜି ଲୋୟର ପିଏମ୍ଜିରେ ରାଜରାସ୍ତାରେ ଧାରଣାସ୍ଥଳରେ ବସିଛନ୍ତି, ଯାହା ତାଙ୍କ ନିର୍ଦ୍ଦିଷ୍ଟ ଦାବି ରହିଛି। ଆସନ୍ତୁ ତାଙ୍କଠୁ ଶୁଣିବା। ପୂର୍ବରୁ ଆପଣ ଜାଣିଥିବେ, ଯେତେବେଳେ ପ୍ରଥା ଫିଲ୍ମ ମାର୍କେଟକୁ ଆସିଲା, ସେତେବେଳେ ଓଡ଼ିଆ ଭାଷା ଆଉ କୋଶଳୀ ଭାଷା ଭିତରେ ବିବାଦ ଲାଗି ରହିଥିଲା। ଗୋଟିଏ ପଟେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ଅନ୍ୟପଟେ ମନୋଜ ମିଶ୍ରଙ୍କୁ ନେଇ ବିବାଦ ଲାଗି ରହିଥିଲା। ପ୍ରଯୋଜକ ଆଉ ମନୋଜ ମିଶ୍ରଙ୍କ ବିବାଦ ଲାଗି ରହିଥିଲା। ତାରି ଭିତରେ ଯେତେବେଳେ ଓଡ଼ିଆ ଫିଲ୍ମ ପ୍ରଥା ଆସିଲା, ସେତେବେଳେ ତାର ପୋଷ୍ଟର ଚିରାଗଲା ପଶ୍ଚିମ ଓଡ଼ିଶାରେ, ଯାହାକୁ ସନ୍ଲିସା ପଟେଲ ବିରୋଧ କଲେ। ତାପରେ ତାଙ୍କୁ ସୋସିଆଲ ମିଡ଼ିଆରେ ଅନେକ ଗାଳିଗୁଲଜ ମିଳିଲା। ଓଡ଼ିଆ ଫିଲ୍ମ, କୋଶଳୀ ଫିଲ୍ମକୁ ନେଇ ବିବାଦ ଲାଗି ରହିଲା। ସେ ସରକାରଙ୍କୁ ମହଲତ ମାଗିଥିଲେ, ସୁରକ୍ଷା ମାଗିଥିଲେ ଓ ତାପରେ ଆଜି ଧାରଣାସ୍ଥଳରେ ବସିଛନ୍ତି। ତାଙ୍କରି ମୁହଁରୁ ଶୁଣିବା। ପ୍ରଥମ ଦୃଶ୍ୟ ମୁଁ ଦେଖିବା ପାଇଁ ପାଉଛି ଏଇ ଧାରଣାସ୍ଥଳରେ କି ଆପଣ ଏକା ବସିଛନ୍ତି, ଆଉ କୌଣସି ପ୍ରଯୋଜକ, ଫିଲ୍ମ ନିର୍ମାତା ଆପଣଙ୍କ ସହ ନାହାନ୍ତି। ସନ୍ଲିସା ଏକା ଚାହିଁଲେ ସବୁକିଛି କରିଦେବେ? ସବୁ ଦାବି ସରକାର ଶୁଣି ନେବେ ସନ୍ଲିସାଙ୍କର?
ମୁଁ ବିଶ୍ୱାସ କରେ, ଗୋଟେ ଡ୍ରପ୍ରୁ ପୁରା ସମୁଦ୍ରର ସୃଷ୍ଟି ହୁଏ। ତ ଓଡ଼ିଶାବାସୀ ମୋ ସାଙ୍ଗରେ ଅଛନ୍ତି, ସେଇଥିପାଇଁ ହିଁ ମୋତେ ଆଜି ସେ ତାକତ ମିଳିଛି, ମୋତେ ଆଜି ସେ ଷ୍ଟ୍ରେଙ୍ଗଥ ମିଳିଛି, ଯେଉଁଥିପାଇଁ ଆଜି ମୁଁ ରାଜରାସ୍ତାରେ ଆସିକି ବସିଛି ଆଉ ଆମ ଓଡ଼ିଆ ସିନେମାକୁ ଜଷ୍ଟିସ୍ ମିଳିବା ପାଇଁ ଦାବି କରୁଛି। ଆଉ ବହୁତ ଜଣ ପ୍ରଡ୍ୟୁସରଙ୍କର, ଆର୍ଟିଷ୍ଟ ଆସୋସିଏସନଙ୍କର ମୋତେ ଆସିଛି, ସେମାନେ କହିଛନ୍ତି ଆମେ ଆପଣଙ୍କର ସାଙ୍ଗରେ ଅଛୁ ବୋଲି। ଆଉ ଯେଉଁମାନେ ସତରେ ଚାହୁଁଛନ୍ତି ଆମ ଇଣ୍ଡଷ୍ଟ୍ରିରେ ଗୋଟେ ଯାହା ବି ସମସ୍ୟା ଦେଇକି ଗତି କରୁଛି, ତାର ଯଥାଶୀଘ୍ର ସମସ୍ୟାର ସମାଧାନର ରାସ୍ତା ବାହାର କରାଯାଉ, ତ ସେମାନେ ନିହାତି ଭାବରେ ମୋତେ ସହଯୋଗ କରିବେ, ଆସିକି ପହଞ୍ଚିବେ।
ଆପଣଙ୍କୁ ସେଇ ଲୋକମାନେ କେବଳ କଥାରେ ସହଯୋଗ କରିବେ କହୁଛନ୍ତି ନା ଫିଜିକାଲି ଆସିକି ଆପଣଙ୍କ ସାଥ ଦେବେ କି ଧାରଣାସ୍ଥଳରେ? ହଁ, ମହିଳା ପ୍ରଯୋଜିକା ପ୍ରଥମ ଫିଲ୍ମ କରୁ କରୁ ଆସିକି ସରକାରଙ୍କ ପାଖ ନିଜ ଦାବି ରଖି ଧାରଣାସ୍ଥଳରେ ବସିଗଲେ, ଆମେ ବି ତାଙ୍କ ସାଥ ଦେବୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବଞ୍ଚେଇବା ପାଇଁ।
ଗୀତାରେ ଗୋଟେ ଜିନିଷ ଅଛି, ଯେତେବେଳେ ସତ୍ୟ ଆଉ ଅସତ୍ୟର ଲଢ଼େଇ ଚାଲିଥିଲା, ଅସତ୍ୟ ସାଙ୍ଗରେ ପୁରା ଝୁଣ୍ଡ ଠିଆ ହେଇଥିଲା, ସତ୍ୟ ତାର ଏକା ଲଢ଼େଇ କରିଥିଲା। ଆଉ ସତ୍ୟର ସବୁବେଳେ ଜିତ୍ ହୁଏ, ସତ୍ୟମେବ ଜୟତେ। ଆଉ ଯେଉଁମାନେ, ମୁଁ ତ ନ୍ୟାୟ ପାଇଁ ଲଢ଼ୁଛି, ମୁଁ ତ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି, ଏଇଟା ମୋ ସନ୍ଲିସା ପଟେଲର ଲଢ଼େଇ ନୁହେଁ, ମୋ ଏକାର ଲଢ଼େଇ ନୁହେଁ, ମୁଁ ଓଡ଼ିଶାବାସୀଙ୍କ ସିନେମା ପାଇଁ ଲଢ଼ୁଛି, ଆମ ସମସ୍ତଙ୍କ ସିନେମା ପାଇଁ ଲଢ଼ୁଛି। ଯେତେ ଜଣ ବି ଏଇ ଓଡ଼ିଆ ଇଣ୍ଡଷ୍ଟ୍ରି ଉପରେ ଆଜିର ଡେଟ୍ରେ ରୋଜଗାର, ତାଙ୍କର ପେଟ ପାଟଣା ଚାଲିଛି, ଆଜି ବି 10,000 ଫ୍ୟାମିଲି ସିନେମା ଇଣ୍ଡଷ୍ଟ୍ରିରୁ ବଞ୍ଚିଛନ୍ତି, ତ ସେଇମାନଙ୍କ ପାଇଁ ଲଢ଼ୁଛି। ଏଇ ସିନେମାକୁ, ସିନେମା ଜଗତକୁ, ଆମ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା ବହୁତ ଉଚ୍ଚ କୋଟିର। ମୁଁ ସବୁବେଳେ କହି ଆସିଛି, ଆମର କଲଚର ବହୁତ, ଆମର ଟୁରିଜିମ୍ ଡିପାର୍ଟମେଣ୍ଟ ଏତେ ବଢ଼ିଆ ରହିଛି। ଏଇସବୁ ଜିନିଷ ସିନେମା ମାଧ୍ୟମରେ ହିଁ ଆମେ ଦେଖେଇଥାଉ। ଆଉ ସେଇଥିପାଇଁ ହିଁ ମୋର ଲଢ଼େଇ। ଯେଉଁମାନେ ମୋତେ ସମର୍ଥନ କରୁଛନ୍ତି, ସେମାନେ ନିହାତି ଭାବରେ ମୋ ସାଙ୍ଗରେ ଆସିକି ଯୋଗଦାନ କରିବେ।
ଜଣ ବି ପ୍ରଶ୍ନ କରୁଛନ୍ତି, ଗୋଟିଏ ଫିଲ୍ମ କରୁ କରୁ ସନ୍ଲିସା ଆସିକି ଧାରଣାସ୍ଥଳରେ ବସିଗଲେ, ସରକାରଙ୍କ ପାଖରେ ନିଜ ଦାବି ରଖିଲେ।
ଏଇ ଗୋଟେ ସିନେମାରେ ହିଁ ମୁଁ ଭାବୁଛି, ମୁଁ ବିଲକୁଲ ନ୍ୟୁ ଥିଲି, ମୁଁ ନ୍ୟୁ କମର ଇଣ୍ଡଷ୍ଟ୍ରି ପାଇଁ। ଆଉ ଗୋଟେ ସିନେମାରେ ହିଁ ମୁଁ ଫାର୍ଷ୍ଟ ଷ୍ଟାର୍ଟିଂରୁ ନେଇକି ମୋର ମୁଭି ରିଲିଜ୍ ପର୍ଯ୍ୟନ୍ତ ଯେତେ ସବୁ ବି ଜିନିଷ ଥିଲା, ମୁଁ ଏଭ୍ରି ଷ୍ଟେଜ୍ରେ କିଛି ନା କିଛି ଚ୍ୟାଲେଞ୍ଜର ସାମ୍ନା କରିଛି। ମୁଁ ସମସ୍ତଙ୍କ ପାଖକୁ ଯାଇଛି ଏଜ୍ ଏ ପ୍ରଡ୍ୟୁସର। ମୁଁ ଫାର୍ଷ୍ଟ ସବୁ ଜିନିଷ ପ୍ରଡ୍ୟୁସର ଆସୋସିଏସନ୍ ଆଗରେ 13ଟା, ଏଇ ଖାଲି 3ରୁ 13 ତାରିଖ ଭିତରେ ମୋର ଯାହା ପ୍ରୋବ୍ଲେମ୍ ରହିଛି, 3ରୁ 13ଟା ମେଲ୍ ମୁଁ ଲେଖି ସାରିଛି। ଆଉ ଯେତେବେଳେ ସେମାନେ ମୋ କଥା ଶୁଣିଲେନି କି ମୁଁ ଇଣ୍ଡଷ୍ଟ୍ରି ସେକ୍ରେଟାରୀଙ୍କ ପାଖକୁ ବି ଯାଇଥିଲି। ଯାହା ଟେବଲକୁ ଆପଣ ଯାଆନ୍ତୁ, OFDC ଚେୟାରମ୍ୟାନଙ୍କ ପାଖକୁ ଯାଆନ୍ତୁ, ଇଣ୍ଡଷ୍ଟ୍ରି ସେକ୍ରେଟାରୀଙ୍କ ପାଖକୁ, ସମସ୍ତଙ୍କ ପାଖରେ ମୁଁ ଲେଟର ଥୁଆ ହେଇଛି।
ଆପଣ ସହଯୋଗ କରୁଛନ୍ତି?
ଆଉ ସେମାନେ ମୋତେ ପ୍ରତିଶ୍ରୁତି ଦେଇଥିଲେ କି ଶୁଣିବେ ବୋଲି, କିନ୍ତୁ ନିହାତି ଭାବରେ ଯେତେବେଳେ ଏଇ ଜିନିଷ, ଯଦି ମୁଁ ନ୍ୟାୟ ପାଇଁ ଲଢ଼ୁଛି, ଜନତାଙ୍କ ପାଇଁ ଲଢ଼ୁଛି, ମୁଁ ମୋ ନିଜ ସ୍ୱାର୍ଥ ପାଇଁ ଲଢ଼ୁନି, ତାହେଲେ ନିହାତି ଶୁଣିବେ। ଆଉ ମୁଁ ବିଶ୍ୱାସ କରେ ସତର ସବୁବେଳେ ଜିତ।
ଓଡ଼ିଆ ଫିଲ୍ମ ପାଇଁ ଲଢୁଛନ୍ତି। ତେବେ ବୁଦ୍ଧାଦିତ୍ୟଙ୍କ ପାଖକୁ ଯିବା। ବୁଦ୍ଧାଦିତ୍ୟ ଆସି ପହଞ୍ଚି ଯାଇଛନ୍ତି ସନ୍ଲିସାଙ୍କୁ ସମର୍ଥନ ଜଣାଇବା ପାଇଁ। ଧାରଣାସ୍ଥଳରେ ବୁଦ୍ଧାଦିତ୍ୟ ଆସି ପହଞ୍ଚିଛନ୍ତି। ଯାହା ହଉ ଦେଖିଲୁ, ମୁଁ କିଛି ସମୟ ପୂର୍ବରୁ ସନ୍ଲିସାଙ୍କୁ ପ୍ରଶ୍ନ କରୁଥିଲି, ଆପଣ ଏକା ଏଠି ବସିଛନ୍ତି, ଓଡ଼ିଆ ଫିଲ୍ମ ପାଇଁ ଲଢ଼େଇ କରୁଛନ୍ତି, ସାଥିରେ କେହି ନାହାନ୍ତି, ହେଲେ ଆପଣ ଆସି ପହଞ୍ଚିଗଲେ।
ମୁଁ ପୁରା 3D ଚଷମା ପିନ୍ଧିକି ଆସିଛି। କଥା ହେଉଛି, ପ୍ରଥମ ତ ବହୁତ ଧନ୍ୟବାଦ ଯେ ଗଣମାଧ୍ୟମ ଏଠି ଏତେ ମାତ୍ରାରେ ଆସିଛନ୍ତି। ମୁଁ ଏତେ କହିବାକୁ ଚାହିଁବି ଯେ ସନ୍ଲିସା ଯେତେବେଳେ ପ୍ରଥମ ତାଙ୍କ ବାଇଟ୍ ଦେଲେ, ପ୍ରଥମ ଇଣ୍ଟରଭ୍ୟୁ ଆପଣଙ୍କ ଚ୍ୟାନେଲରେ ବି, ସମସ୍ତଙ୍କର ଚ୍ୟାନେଲରେ ବି, ହୃଦୟକୁ କେଉଁଠି ନା କେଉଁଠି ଛୁଇଁଲା। କାରଣ ଯେଉଁ ବାର୍ତ୍ତା ଗୁଡ଼ା, ଯେଉଁ ଇସ୍ୟୁଜ୍ ଗୁଡ଼ା ମୁଁ ବି ବର୍ଷ ବର୍ଷ ବିଶ୍ଳେଷଣ କରି ଆସିଛି ଗଣମାଧ୍ୟମରେ, ପ୍ରାଇଭେଟଲି, ପ୍ରିମିୟର ଶୋଜ୍ରେ ଇତ୍ୟାଦି, ସେ ଏତେ ସୁନ୍ଦର ଚମତ୍କାର ଭାବରେ, ମୁଁ କହିବି, ତୀର ମାରି, ମାନେ ସେ ତୀରରେ ଅଗ୍ନି ଥିଲେ ଆଉ ସେ ତୀରରେ ଯେମିତି ରାମାୟଣରେ ଦେଖ, ତୀରରେ ଗୋଟେ ମାନେ ଝରଣା ବି ଦେଲା, ବର୍ଷା ବି ଦେଲା।
ପ୍ରଶ୍ନ, ତୀର ମାରିଲେ କାହାକୁ?
ନାଇଁ, ସିଏ ତାଙ୍କ ତୀର।
ତାଙ୍କ ତୀର।
ଆପଣ ମନୋଜ ମିଶ୍ରଙ୍କ କଥା କହୁଛନ୍ତି?
ନାଇଁ, ତାଙ୍କର ସେଟା ଗୋଟେ ନୂଆ ପ୍ରଥା ଆରମ୍ଭ କଲେ, ପନ୍ ଇଣ୍ଟେଣ୍ଡେଡ୍। ତୀର ମାନେ କ୍ୟାନନ୍ ଅଫ୍ ଫାୟାର ବଲ୍, ଯୋଉଟା ସତ୍ୟତାଟାକୁ ସେ ବାହାର କଲେ, ଯାହା ଯାହା ଇସ୍ୟୁଜ୍ ଆମକୁ ବର୍ଷ ବର୍ଷ ହେଲା ଆସୁଛି। ଆଉ ମୁଁ ଏକମତ ତାଙ୍କ ସହିତ। ତାଙ୍କୁ ଫୋନ୍ କରିଥିଲି, ମୁଁ କହିଲି ମୁଁ ଗୋଟେ ପ୍ରତିଶ୍ରୁତି ଦେଉଛି ଯେ ପ୍ରାଇଭେଟଲି ମୁଁ ତୁମ ସହିତ ସପୋର୍ଟ କରିବି ଫୋନ୍ କରି, ସେଇଟା ମୁଁ ନାହିଁ, ମୁଁ ପବ୍ଲିକଲି ବି ତୁମ ସହିତ ଇନଷ୍ଟା ହଉ, ଫେସବୁକ୍ ହଉ। ଆଉ ସେ ଯେଉଁ 7-8 ଦିନ 10 ଦିନ ଆଗରୁ ସେ ଯେତେବେଳେ ବାଇଟ୍ ଦେଇଥିଲେ ଯେ ଆଜିକା ତାରିଖରେ ଆସିବେ, ଆଉ ଗୋଟେ ବୋଧେ କାଲି ଭିଡ଼ିଓ ଆପଣ ଛାଡ଼ିଥିଲେ, ମୁଁ କିଛି ନାହିଁ ୟାଙ୍କୁ ଫୋନ୍ କଲି ଆମ ହେଡ଼୍ ପ୍ରଣୟ ବାବୁଙ୍କୁ, ଆମ ଗଣମାଧ୍ୟମକୁ, ଆପଣଙ୍କ ଚ୍ୟାନେଲକୁ, ଆପଣମାନେ ଅଛନ୍ତି ଯଦି ମୁଁ ଆସୁଛି। ଆଉ ତା
ଓଲିଉଡରେ ଏତେ ବଡ଼ ବଡ଼ ଷ୍ଟାର ଅଛନ୍ତି, କେହି ଆଜି ସାହସ କରିନଥିଲେ ସନ୍ଲିସାଙ୍କ ଭଳି ଆସି ପ୍ରୋଟେଷ୍ଟ କରିବା ପାଇଁ, ଓଲିଉଡର ସୁରକ୍ଷା ପାଇଁ ଲଢ଼ିବା ପାଇଁ। ଫାର୍ଷ୍ଟ ଟାଇମ୍ ଆପଣ ଦେଖିଲେ ଗୋଟେ ଭାଇବ୍ରାଣ୍ଟ ପ୍ରଯୋଜକ ପ୍ରଯୋଜିକା ଆସିଲେ ଆଉ ଲଢ଼େଇ କଲେ।
ମୁଁ କହିବି, ସମସ୍ତଙ୍କୁ ସମ୍ମାନ ଦେଇ କହିବି, ଯଦି ସତରେ ଯାହା କୁହନ୍ତି ନାରୀ ସଶକ୍ତିକରଣ, ରିଏଲ୍ ଫିମେଲ୍ ଏମ୍ପାୱାରମେଣ୍ଟ ହେଉଛନ୍ତି ସନ୍ଲିସା।
ଅନ୍ୟମାନଙ୍କୁ ଅପିଲ କରିବେ?
ନିଶ୍ଚୟ। ଆଉ ଗୋଟେ ମୁଁ କଥା କହୁଛି, ତାଙ୍କ ସହିତ ମହାଶ୍ୱେତା ମ୍ୟାଡ଼ାମ୍ ବି ବମ୍ବେରୁ କଣ୍ଟିନ୍ୟୁଅସଲି 10 ଦିନ ଏବେ ବି ଫୋନ୍ କରିକି ସେ ମୋତେ କହିଲେ, ମୁଁ କହିଲି ମୁଁ ଯାଉଛି, ସେ ସମର୍ଥ ଦେଲେ, ମୋ ଘରେ ବାପା ମା ବି ସମର୍ଥ ଦେଲେ ଯେ ତୁ ତା ପାଖେ ଠିଆ ହ। ମୁଁ ଏଇ ଆପଣ ମହାନ ଗଣମାଧ୍ୟମ ମାଧ୍ୟମରେ ଅନୁରୋଧ କରୁଛି, ଯାହା ଯାହା ଆମର ସମସ୍ୟା ଅଛି, ଯାହା ଭାବବିହ୍ୱଳ ହେଉଛନ୍ତି ସନ୍ଲିସା, ଯେ ବିତରଣ ସମସ୍ୟା, ଡିଷ୍ଟ୍ରିବ୍ୟୁସନ୍ ସମସ୍ୟା, ହକି ପାଇଁ ଏତେ ହେଉଛି, ମିଶନ ଶକ୍ତି ପାଇଁ ଏତେ ହେଉଛି ଆମର।
ବେଶୀ ବାଧିଛି ସନ୍ଲିସାଙ୍କୁ, ସେ ଗୋଟେ ଫିଲ୍ମ ତିଆରି କଲେ ଓଡ଼ିଆ ପାଇଁ, ଓଡ଼ିଆ ଲୋକଙ୍କ ପାଇଁ, କିନ୍ତୁ ତାଙ୍କୁ ସୋସିଆଲ ମିଡ଼ିଆରେ ଗାଳି ମିଳିଲା, ତାଙ୍କ ପୋଷ୍ଟରକୁ ଫାଡ଼ି ଦିଆଗଲା ପଶ୍ଚିମ ଓଡ଼ିଶାରେ।
ଅତ୍ୟନ୍ତ ଦୁଃଖଦ ଘଟଣା ଏଇଟା। ଯେତେବେଳେ ଦେଖିଲି ସବୁର ବିଶ୍ଳେଷଣ, ସବୁର କଥା ଗୋଟେ ବିଶ୍ଳେଷଣରେ ହେଇପାରେ। ସେ ତ ପ୍ରଥମ ଅପିଲ କଲେ, ତାପରେ ବୋଲ୍ଡଲି ଇଭେନ୍ କହିଲେ ଯେ ସରକାର ଏବଂ ପୋଲିସ ଆଡମିନିଷ୍ଟ୍ରେସନ ବି ୟାଙ୍କ ସମର୍ଥନ ହଉ। ଆଉ ମୁଁ ତ ବହୁତ ଧନ୍ୟବାଦ ଯେ ଦ ଫୋର୍ଥ ଏଷ୍ଟେଟ୍, ଆପଣମାନେ ଗଣମାଧ୍ୟମ ତାଙ୍କ ସାଥିରେ ଅଛନ୍ତି। ଆଉ ଯଦି ଏବେ ପରେ ଦେଖିବେ ସନ୍ଲିସାଙ୍କ ବାଇଟ୍ସ ଆଉ ଇଣ୍ଟରଭ୍ୟୁଜ୍, ଆପଣ ଦେଖିବେ 95% ଟୁ 98% ତାଙ୍କ ସମର୍ଥରେ।
ଆଚ୍ଛା, ଆପଣ ଅନୁଭବ ମହାନ୍ତି, ଅରିନ୍ଦମ, ମନୋଜ ମିଶ୍ର, ସେମାନଙ୍କୁ ସବୁ ବି ଅପିଲ କରିବେ କି ଆସନ୍ତୁ ସନ୍ଲିସାଙ୍କ ସହ ଧାରଣାରେ ବସିବା, ଓଡ଼ିଆ ଫିଲ୍ମ ପାଇଁ ଲଢ଼ିବା?
ଖାଲି ତାଙ୍କୁ ନୁହେଁ, ସରକାରଙ୍କୁ, ଜନତା ଜନାର୍ଦ୍ଦନକୁ, ଗଣମାଧ୍ୟମକୁ, ଟେକ୍ନିସିଆନ୍ସ, ଡାଇରେକ୍ଟର୍ସ, ପ୍ରଯୋଜକ, ସମସ୍ତେ ଏକଜୁଟ। ଏଇଟା ଆମ ଇଣ୍ଡଷ୍ଟ୍ରି, ଏଇଟା ତାଙ୍କ ଇଣ୍ଡଷ୍ଟ୍ରି। ଆମ ପରିଚୟ ହେଉଛି ଇଣ୍ଡଷ୍ଟ୍ରି। ଆମ ଇଣ୍ଡଷ୍ଟ୍ରି ଯଦି ବଢ଼ିବ, ନିଶ୍ଚୟ ଗୋଟିଏ ଆଜ୍ଞା।
ଇଣ୍ଡଷ୍ଟ୍ରି ଗୋଟିଏ।
ଇଣ୍ଡଷ୍ଟ୍ରି ବଢ଼ିଲେ, ଖେଳ ବଢ଼ିଲେ, ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ବେଟର୍ ହେଲେ, ଏଇଟା ଯେଉଁମାନଙ୍କୁ ଆପଣ ନାଁ କଲେ ସେମାନେ ଆମର ସମସ୍ତ ଇଣ୍ଡଷ୍ଟ୍ରିର ସଦସ୍ୟ। ତ ସମସ୍ତଙ୍କୁ ଏକଜୁଟ ହେଇକି ଆଗକୁ ବଢ଼ିବାକୁ ପଡ଼ିବ।
ଭାଷାକୁ ନେଇ ବିବାଦ ନାହିଁ, ଫିଲ୍ମକୁ ନେଇ ବିବାଦ ନାହିଁ।
ସେଟା ଆପଣ ସମସ୍ତେ ଜାଣିଛନ୍ତି। ଏବେ ଯେଉଁ ଇସ୍ୟୁ ସେ ଉଠେଇଛନ୍ତି, ସେଇଟା ହେଉଛି ୟା ପରବର୍ତ୍ତୀ ପଦକ୍ଷେପ କ'ଣ।
ସରକାର ଶୁଣିବେ?
ଉଚିତ, ଦେ should, ବହୁତ ଜୋର ଆଉ ସବୁବେଳେ।
ଏତେ ପ୍ରଯୋଜକ ଅଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ, ଦେଖାଯାଉନାହାନ୍ତି କି? ସନ୍ଲିସାଙ୍କ ସହ ସେମାନେ ଅଛନ୍ତି ନା ନାହିଁ?
ମୁଁ ତ ଦେଖିଛି ହ୍ୱାଟ୍ସଆପ୍ ଗ୍ରୁପରେ ଡିସ୍କସନ୍ସରେ ସମସ୍ତେ ସମର୍ଥ ଦେଇଛନ୍ତି। ଆଉ
ସୋସିଆଲ ମିଡ଼ିଆର ସମର୍ଥନ, ଧାରଣାକୁ ଆସିବେ?
Are they clear? Were they very clear? ସେମାନେ ଯଦି ବି ଆପଣମାନେ ଦେଖୁଛନ୍ତି, ଏବେ ବି ସମୟ ଅଛି। ସନ୍ଲିସା ଅଛନ୍ତି ଏଇ 4ଟା 5ଟା ପର୍ଯ୍ୟନ୍ତ, ତାପରେ ବୋଧେ ଆଉ ବି କେଉଁଠି ଆପଣଙ୍କ ମିଟିଂ ହେବ। ସୋ ସି is here. କାଲି ବି ଅଛ ନା କେବେ ଅଛନ୍ତି?
ଅନିର୍ଦ୍ଦିଷ୍ଟ ସମୟ ପାଇଁ ଅଛନ୍ତି।
ଅନିର୍ଦ୍ଦିଷ୍ଟ ସମୟ ପାଇଁ ଅଛନ୍ତି ସେ। ତ ମୋର ଅନୁରୋଧ କିନ୍ତୁ ସେଇ ରବୀନ୍ଦ୍ରନାଥ ଟାଗୋରଙ୍କ କଥା ମାନିବ ଯଦି ବା ଶୁଣିବାକୁ ପଡ଼ିବ, ଯଦି ତୋର ଡାକ ଶୁନେ କେଉ ନା, ତବେ ଏକଲା ଚଲରେ, ଏକଲା ପରେ ମୁଁ ଆସିଛି, ତାପରେ
ଧୀରେ ଧୀରେ ସମସ୍ତେ ଯୋଡ଼ି ହେବେ।
କଥାଟା ଅଛି, हम तो निकले थे जाने में मंजिल, कारवां बनता गया, मैं चलता गया। तो फिर भी दिल ଶାହରୁଖ ଫିଲ୍ମ ଏକ୍ଜାମ୍ପଲ୍ ଦେବି। ଶାହରୁଖ ସାର୍ ଯେମିତି କହିଥିଲେ, ମୁଁ ପଛକୁ ଅନେଇଲେ ଯେମିତି ମୁଁ ଏକଲା ପାଇବିନି। ତ ଏବେ ସନ୍ଲିସାଙ୍କ ସହିତ ଜନତା ଜନାର୍ଦ୍ଦନ ଅଛନ୍ତି, ଗଣମାଧ୍ୟମ।
କିନ୍ତୁ ଏବେ ପଛକୁ ଅନେଇଲେ ବୁଧାଦିତ୍ୟଙ୍କୁ ପାଇବେ।
ମୁଁ ତାଙ୍କ ପାଖରେ ଅଛି, ପଛରେ ହିଁ ନାହିଁ, ତାଙ୍କ ପାଖରେ ଅଛି।
ସନ୍ଲିସା, ଏଇ ଯେଉଁ ଦାବି ଆପଣ ରଖୁଛନ୍ତି, ପ୍ରତି ବ୍ଲକ ହେଡ଼କ୍ୱାର୍ଟରରେ ସିନେମା ହଲ୍ ହଉ, ଆର୍ଥିକ ସହାୟତା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ମିଳୁ, ସୋସିଆଲ ମିଡ଼ିଆରେ ବି ସରକାର ସୁରକ୍ଷା ଦିଅନ୍ତୁ, ଫିଲ୍ମ କେଉଁଠି ପଡ଼ିଲେ ପୋଷ୍ଟର ଚିରା ନଯାଉ, ଲାଗୁଛି କି ଗୋଟିଏ ଫିଲ୍ମ କରୁ କରୁ ସନ୍ଲିସାଙ୍କର ଏତେ ଗୁଡ଼ିଏ ଦାବି ରହିଗଲା ଆଉ ସେ ଧାରଣା ଆସି ବସିଲେ, ଆଉ ସରକାର ଶୁଣିବେ ସେ ଦାବି?
ଯେମିତି ମୁଁ କହୁଥିଲି ନା, ଗୋଟିଏ ସିନେମାରେ ହିଁ ମୋତେ ବହୁତ ସାରା ଏକ୍ସପିରିଏନ୍ସ ମୁଁ କଲି କି ସବୁ ଫେଜ୍ରେ ମୋତେ କେଉଁଠି ନା କେଉଁଠି ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିଲା। ଆଉ ଏଇଟା ଯାହା ବି ମୁଁ ଆଜି କହୁଛି କି ଯେଉଁଥିପାଇଁ ବି
ଦାବି ସରକାର ନ ଶୁଣା ଯାଏ ଆପଣ ବସିବେ?
ନିହାତି ଭାବରେ ସେ ଶୁଣିବେ, ମୋର ଆଶା ଓ ବିଶ୍ୱାସ ଅଛି।
ଦିନ ରାତି ଆପଣ ବସିବେ ଧାରଣାରେ?
ମୁଁ ଲଢ଼େଇ ମୋର ଜାରି ରଖିବି ଆଉ ମୋର ପୁରା ବିଶ୍ୱାସ ଅଛି ପ୍ରଶାସନ ଏଇ ଜିନିଷ ଶୁଣିବେ।
ଆଉ ଯୋଉ କହିଛନ୍ତି, ମୁଁ 10 ବର୍ଷ ହେଲା କହିଆସିଛି ପ୍ରତ୍ୟେକ ପ୍ରିମିୟରରେ, ଏବେ ବି ରିସେଣ୍ଟଲି ଡଟ୍ ପେନ୍ ପ୍ରିମିୟରରେ ବି ମୁଁ କହିଛି, ଯେତେ ଫିଲ୍ମସ୍ କରନ୍ତୁ, ଯାହା କରନ୍ତୁ, ଯଦି ପ୍ରେକ୍ଷାଳୟ ନଥିବ, ଆମର ଯେଉଁ 300 ବ୍ଲକ୍ସ ଅଛି, 200 ସିଟର ବାଲା 100 ଟଙ୍କିଆ ଯଦି ଆମେ ଥିଏଟର୍ସ କରିବା, ଅଫକୋର୍ସ ସିନେମା ଇମ୍ପ୍ରୁଭମେଣ୍ଟ।
ନିହାତି ଏବେ ସିନେମା ହଲ୍ ନିହାତି ଜରୁରୀ, ଓକେ।